ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଆପଣଙ୍କୁ ସ୍ୱାଗତ କରୁଛି ମାଇଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି ନାଲକୋ ତରଫରୁ, ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ଼୍, ଯେଉଁଟାକି ଆପଣ ଓଡ଼ିଶାରେ ନିଯୁକ୍ତି ରହିଛି। ନାଲକୋ ଭବନ, ନୟାପଲ୍ଲୀ, ଭୁବନେଶ୍ୱର ଏହାର କର୍ପୋରେଟ୍ ଅଫିସ୍। ତ ସମ୍ପୂର୍ଣ୍ଣ ଓଡ଼ିଶାରେ ନାଲକୋ ତରଫରୁ ନିଯୁକ୍ତି ରହିଛି। ଏଥିରେ ଓଡ଼ିଶାର ସମସ୍ତ ପୁରୁଷ ଓ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତ କ'ଣ ରହିଛି ତା'ର ଅଫିସିଆଲ୍ ନୋଟିଫିକେସନ୍, କେତେ ଗୋଟି ଭେକେନ୍ସି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଆପଣ nalcoindia.com search କରନ୍ତୁ। ଏଥିରେ ଯାଇ ଆପଣ କ୍ୟାରିୟର, ରାଇଟ୍ ସାଇଡ଼୍ ଅପସନ୍ରେ କ୍ୟାରିୟର ପେଜ୍ରେ ଯାଆନ୍ତୁ। ତାପରେ କ୍ୟାରିୟରରେ କ୍ଲିକ୍ କରନ୍ତୁ। କ୍ୟାରିୟରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଆସିଯିବ। ଏଠି ଦେଖିବା ତାର ଆଡ଼ଭର୍ଟାଇଜମେଣ୍ଟଟି ଅଛି, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ରିଲେଟେଡ଼୍ ରହିଛି ଆପଣଙ୍କର। ତ ଏଠି ପିଡିଏଫ୍ରେ ଆପଣ କ୍ଲିକ୍ କଲେ ନୋଟିଫିକେସନ୍ଟିକି ଡାଉନଲୋଡ଼୍ ହେଇଯିବ, ଓପନ୍ ହେଇଯିବ, ଆପଣ ପଢ଼ିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ଏଇ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ତ ଏଥିରେ ଦେଖିବା ପୋଷ୍ଟ କ'ଣ ରହିଛି, କେତେ ଗୋଟି ଭେକେନ୍ସି ରହିଛି। ଡେପୁଟି ମ୍ୟାନେଜର ରହିଛି HRD, 10ଟି ଭେକେନ୍ସି, ଯେଉଁଠି SC ପାଇଁ ଗୋଟାଏ, OBC ପାଇଁ, OBC NCL ପାଇଁ ଦୁଇଟି, EWS ପାଇଁ ଗୋଟାଏ ଅର୍ ଜେନେରାଲ ପାଇଁ ଛଅଟି। ଏଥିରେ କ୍ୱାଲିଫିକେସନ୍ ରହିଛି degree in any discipline essential recognized, PG diploma, personnel management, labour welfare, industry relationship management, behavioural science। ତ ଏ ସମସ୍ତ କ୍ଷେତ୍ରରେ ଆପଣ ଯଦି ଡିଗ୍ରୀ ବା PG କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଜେନେରାଲ ମ୍ୟାନେଜର, ଯେଉଁଥିରେ ତିନୋଟି ଭେକେନ୍ସି, OBC NCL ପାଇଁ ଗୋଟିଏ ଏବଂ ଅନରିଜର୍ଭ ପାଇଁ ଦୁଇଟି। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ସେମ୍ ଦେଇଛି, ଡିଗ୍ରୀ ବା PG କରିଥିବେ। ତାପରେ ନେକ୍ସଟ ରହିଛି ଆପଣଙ୍କର ଗ୍ରୁପ୍ ମ୍ୟାନେଜର। ଏଥିରେ ରହିଛି ଦୁଇଟି ଭେକେନ୍ସି, ଯେଉଁଟାକି ଅନରିଜର୍ଭ ମାନଙ୍କ ପାଇଁ ଏବଂ କ୍ୱାଲିଫିକେସନ୍ ତ ମୁଁ ଆପଣଙ୍କୁ କହିଦେଲି, ଯେକୌଣସି ଇଏରେ ଡିଗ୍ରୀ କିମ୍ବା PG diploma କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ଭେକେନ୍ସି କ'ଣ ରହିଛି ଦେଖିବା। ନେକ୍ସଟ ରହିଛି ଆପଣଙ୍କ ପାଇଁ Deputy Manager PR and CC, ତିନୋଟି ଭେକେନ୍ସି, ଯେଉଁଠି ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ। ଏଥିରେ କ୍ୱାଲିଫିକେସନ୍ ଆପଣଙ୍କର ଡିଗ୍ରୀ କିମ୍ବା PG diploma in journalism, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ମଧ୍ୟ ଏକ୍ସପିରିଏନ୍ସ ମାଗିଛି ଟେବୁଲ୍ 2 ହିସାବରେ, ଯେଉଁଟାକି ଭିଡ଼ିଓ ଆଗକୁ ଆମେ ଦେଖିବା ଟେବୁଲ୍ 2ରେ କ'ଣ ରହିଛି। ତାପରେ ନେକ୍ସଟ ରହିଛି ମ୍ୟାନେଜର ସିଷ୍ଟମ୍ E03, ଯେଉଁଥିରେ ତିନୋଟି ଭେକେନ୍ସି, OBC ପାଇଁ ଗୋଟାଏ ଏବଂ ଜେନେରାଲ ପାଇଁ ଦୁଇଟି। ତାପରେ ନେକ୍ସଟ ରହିଛି ଜେନେରାଲ ମ୍ୟାନେଜର ସିଭିଲ୍, ଯେଉଁଥିରେ ଦୁଇଟି ଭେକେନ୍ସି ରହିଛି ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ। ତ ଏଥିରେ କ୍ୱାଲିଫିକେସନ୍ ରହିଛି ଆପଣଙ୍କ ପାଇଁ, ଜେନେରାଲ ମ୍ୟାନେଜର ସିଭିଲ୍ ପାଇଁ ଆପଣ ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ କିମ୍ବା ଆର୍କିଟେକ୍ଚର କିମ୍ବା କେମିକାଲ ଇଞ୍ଜିନିୟରିଂ କରିଥିଲେ ଆପଣ ଆବେଦନ କରିପାରିବେ। ଆଉ ଏଥିରେ ମଧ୍ୟ ଏକ୍ସପିରିଏନ୍ସ ରିକ୍ୱାର ଅଛି, ଯେଉଁଟା ଭିଡ଼ିଓ ଆଗକୁ ଆମେ ଦେଖିବା। ନେକ୍ସଟ ରହିଛି ଡେପୁଟି ମ୍ୟାନେଜର ଲୋ। ଏଥିରେ ଦୁଇଟି ଭ୍ୟାକେନ୍ସି, OBC candidate ପାଇଁ ଗୋଟେ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ। ଏବଂ ତାପରେ ନେକ୍ସଟ ରହିଛି ସିନିୟର ମ୍ୟାନେଜର ଲୋ, ଯେଉଁଥିରେ ଦୁଇଟି ଭ୍ୟାକେନ୍ସି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ରହିଛି ଆପଣଙ୍କର degree in any discipline with graduate degree in law, integrated law 5 years, integrated law 5 years ବା ଗ୍ରାଜୁଏଟ୍ ଡିଗ୍ରୀ ଲୋ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ବି ଏକ୍ସପିରିଏନ୍ସ ରହିଛି, ଯେଉଁଟାକି ଭିଡ଼ିଓ ଆଗକୁ ଆମେ ଦେଖିବା। ତାପରେ ନେକ୍ସଟ ରହିଛି ଡେପୁଟି ମ୍ୟାନେଜର ଫାଇନାନ୍ସ, ଯେଉଁଥିରେ ଆଠଟି ଭ୍ୟାକେନ୍ସି ରହିଛି, SC ପାଇଁ ଗୋଟାଏ, OBC NCL ପାଇଁ ଦୁଇଟି, EWS ପାଇଁ ଗୋଟାଏ, ଜେନେରାଲମାନଙ୍କ ପାଇଁ ଚାରୋଟି। ତାପରେ ଆପଣଙ୍କ ମ୍ୟାନେଜର ଫାଇନାନ୍ସ ପାଇଁ ଦୁଇଟି, ଅନରିଜର୍ଭମାନଙ୍କ ପାଇଁ। ତାପରେ ରହିଛି ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଫାଇନାନ୍ସ, ଚାରିଟି ଭେକେନ୍ସି, OBC ପାଇଁ ଗୋଟାଏ ଏବଂ ଜେନେରାଲ ପାଇଁ ତିନୋଟି। ଏଥିରେ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟ କରିଥିବେ, ଡିଗ୍ରୀ କରିଥିବେ, ଚାର୍ଟାର୍ଡ଼ ଆକାଉଣ୍ଟରେ ଡିଗ୍ରୀ କରିଥିବେ କିମ୍ବା କଷ୍ଟ ଆକାଉଣ୍ଟିଂ CMA, CA କିମ୍ବା CMA କରିଥିଲେ ଆପଣ ଆବେଦନ କରିପାରିବେ। ଏଥିରେ ବି ମଧ୍ୟ ଏକ୍ସପିରିଏନ୍ସ ରହିଛି। ଡେପୁଟି ମ୍ୟାନେଜର ଫାଇନାନ୍ସ, ଯେଉଁଥିରେ ଗୋଟାଏ ଭ୍ୟାକେନ୍ସି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ରହିଛି ଜେନେରାଲ ମ୍ୟାନେଜର ଫାଇନାନ୍ସ, ଯେଉଁଥିରେ ପାଞ୍ଚଟି ଭ୍ୟାକେନ୍ସି, OBC ମାନଙ୍କ ପାଇଁ ଗୋଟାଏ, SC ମାନଙ୍କ ପାଇଁ ଗୋଟାଏ, ଜେନେରାଲ ମାନଙ୍କ ପାଇଁ ତିନୋଟି। ଏବଂ ଏଥିରେ କ୍ୱାଲିଫିକେସନ୍ CA chartered account କିମ୍ବା CMA କଷ୍ଟ ଆକାଉଣ୍ଟିଂ, ତାହେଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଡେପୁଟି ମ୍ୟାନେଜର ମାଇନିଂ, ଯେଉଁଥିରେ ସାତଟି ଭ୍ୟାକେନ୍ସି ରହିଛି। SC ପାଇଁ ଗୋଟାଏ, OBC ପାଇଁ ଗୋଟାଏ, ଅନରିଜର୍ଭ ପାଇଁ ଗୋଟାଏ, ନାଇଁ ସରି, ଅନରିଜର୍ଭ ପାଇଁ ପାଞ୍ଚଟି। ଏବଂ ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ମାଇନିଂ, ଯେଉଁଥିରେ ତିନୋଟି ଭ୍ୟାକେନ୍ସି, OBC ପାଇଁ ଗୋଟାଏ, ଅନରିଜର୍ଭ ପାଇଁ ଦୁଇଟି। ତାପରେ ନେକ୍ସଟ ରହିଛି ଜେନେରାଲ ମ୍ୟାନେଜର ମାଇନିଂ, ଯେଉଁଟାକି ଦୁଇଟି ଭ୍ୟାକେନ୍ସି ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ନେକ୍ସଟ ରହିଛି ଗ୍ରୁପ୍ ଜେନେରାଲ ମ୍ୟାନେଜର ମାଇନିଂ, ଯେଉଁଥିରେ ଗୋଟାଏ ଭ୍ୟାକେନ୍ସି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ତ ଏଥିରେ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ଡିଗ୍ରୀ ଇଞ୍ଜିନିୟରିଂ ଥିବ କିମ୍ବା ଇକ୍ୱିଭାଲେଣ୍ଟ ଡିପ୍ଲୋମା ମାଇନିଂ ଇଞ୍ଜିନିୟରିଂରେ ଡିଗ୍ରୀ କରିଥାନ୍ତୁ କିମ୍ବା ଡିପ୍ଲୋମା କରିଥାନ୍ତୁ କିମ୍ବା first class metalliferous mines manager certificate ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ମଧ୍ୟ ଏକ୍ସପିରିଏନ୍ସ ରହିଛି। ତାପରେ ନେକ୍ସଟ ରହିଛି କେମିଷ୍ଟ୍ରି ଲ୍ୟାବ୍। କେମିଷ୍ଟ୍ରି ଲ୍ୟାବ୍ରେ ଡେପୁଟି ମ୍ୟାନେଜର ପାଇଁ 12ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ SC ପାଇଁ ଗୋଟାଏ, OBC ପାଇଁ ତିନୋଟି, EWS ପାଇଁ ଗୋଟାଏ, ଜେନେରାଲ ପାଇଁ ସାତଟି। ତ ଏଥିରେ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖିବା। ଏଥିରେ କ୍ୱାଲିଫିକେସନ୍ ଦେଇଛି MSc chemistry କିମ୍ବା SC accounting, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି DY manager, ଗୋଟାଏ ଭ୍ୟାକେନ୍ସି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ଏଥିରେ MSc geology qualification ଥିଲେ ଆପଣ ଆବେଦନ କରିପାରିବେ। ଏଥିରେ ମଧ୍ୟ ଏକ୍ସପିରିଏନ୍ସ ରହିଛି। ନେକ୍ସଟ ରହିଛି ସିନିୟର ମ୍ୟାନେଜର ମାର୍କେଟିଂ, ଗୋଟାଏ ଭ୍ୟାକେନ୍ସି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଇଞ୍ଜିନିୟରିଂ, ଆପଣ PG management majoring marketing export management, ଏଥିରେ ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିଲେ ଆବେଦନ କରିପାରିବେ। ଏବଂ ଡେପୁଟି ମ୍ୟାନେଜର ମାର୍କେଟିଂରେ ମଧ୍ୟ ଦୁଇଟି ଭ୍ୟାକେନ୍ସି, OBC ପାଇଁ ଗୋଟିଏ, ଅନରିଜର୍ଭ ପାଇଁ ଗୋଟାଏ। ତ ଏଥିରେ କ୍ୱାଲିଫିକେସନ୍ ସେମ୍ ରହିଛି, ଡିଗ୍ରୀ ଇଞ୍ଜିନିୟରିଂ କରିଥିବେ ଆପଣ ମାର୍କେଟିଂ ବା ମ୍ୟାନେଜମେଣ୍ଟ। ନେକ୍ସଟ ରହିଛି ଜେନେରାଲ ମ୍ୟାନେଜର ପାଇଁ 20 ବର୍ଷର ଏକ୍ସପିରିଏନ୍ସ, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 54 ବର୍ଷ। ତାପରେ DY manager E06 ପାଇଁ 17 ବର୍ଷ ଏକ୍ସପିରିଏନ୍ସ ଏବଂ ମ୍ୟାକ୍ସିମମ୍ ବୟସ 48 ବର୍ଷ। ତାପରେ ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପାଇଁ, ଯେଉଁଥିରେ 14 ବର୍ଷର ଏକ୍ସପିରିଏନ୍ସ ଏବଂ ଆପଣଙ୍କର ବୟସ 45ରୁ ଅଧିକ ହୋଇନଥିବ। ତାପରେ ସିନିୟର ମ୍ୟାନେଜର E04 scale ପାଇଁ ଆପଣଙ୍କୁ 11 ବର୍ଷର ଏକ୍ସପିରିଏନ୍ସ ଏବଂ 41 ବର୍ଷର ମ୍ୟାକ୍ସିମମ୍ ଏଜ୍ ରହିବ। ଏବଂ ପେ ସ୍କେଲ୍ ଯେଉଁ ରହିଲା, ଆପଣ ଦେଖିନେବେ, ମୁଁ ନୋଟିଫିକେସନରେ ଲିଙ୍କ୍ ଦେଇଛି। ନେକ୍ସଟ ହେଇଛି ମ୍ୟାନେଜର ସ୍କେଲ୍, ଯେଉଁଥିରେ ଆପଣଙ୍କୁ 8 ବର୍ଷର ଏକ୍ସପିରିଏନ୍ସ, ଆପଣ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 38 ବର୍ଷ। ତାପରେ DY manager E02 scale ପାଇଁ 5 ବର୍ଷ ଏକ୍ସପିରିଏନ୍ସ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ବୟସ 35 ବର୍ଷ ହେଇଥିବ। ତାପରେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ଦରକାର ଏବଂ 32 ବର୍ଷରୁ ଅଧିକ ହେଇନଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡ, ରହିଛି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ମାର୍କ, ପରସେଣ୍ଟ ବା ଏକ୍ସପିରିଏନ୍ସ ଦେଖି ତାଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ ହେବ, ଯେଉଁଥିରେ ଆପଣଙ୍କର 25% ଏବଂ 75% respectively E06, E07, E08 grade ପାଇଁ assignment will be made through personal interview ଦ୍ୱାରା ହିଁ କରାଯିବ। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍ ଏଠି ଆପ୍ଲିକେସନ୍ ଫି। ଏଠି କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତାପରେ ରିଜର୍ଭେସନ୍ ଆଉ ରିଲାକ୍ସେସନ୍ ଏଜ୍ ରହିଛି। As per candidate SC ST community shall be given one year relax in total experience. Total ଗୋଟେ ବର୍ଷ ଏକ୍ସପିରିଏନ୍ସ ପାଇଁ ରିଲାକ୍ସ ରହିଛି। ତାପରେ ଫ୍ରେଣ୍ଡସ୍ ରହିଛି ଆପଣ ଆବେଦନ କେମିତି କରିବେ। ତ ଏଥିରେ ଆପଣ, ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଇଥିଲି, ଏଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଯେଉଁଥିରେ ପୁରା ଭାରତର କ୍ୟାଣ୍ଡିଡେଟ୍ଙ୍କ ପାଇଁ ଚାନ୍ସ ଅଛି। ଯେଉଁଥିରେ ଆପଣ nalcoindia.comରେ ଯାଆନ୍ତୁ ଏବଂ ତା'ର କ୍ୟାରିୟର ସେକ୍ସନରେ ଯାଇ ଆପଣ ଅନଲାଇନ୍ ଆବେଦନ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି? ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଯେଉଁଥିରେ ଅନଲାଇନ୍ ସବମିସନ୍ ଆପ୍ଲିକେସନ୍ ରହିଛି ଆପଣଙ୍କର 8/11/2021 ଏବଂ ଏହାର ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରହିଛି 7/12/2021, ଯେଉଁଟାକି ନଭେମ୍ବର 8 ତାରିଖରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଲେଖନ୍ତୁ ଏବଂ ଆଗକୁ ଏଇଭଳିଆ ନୂଆ ଜବ୍ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ କିଏ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।